ପ୍ରକୃତରେ ଅସହାୟର ବନ୍ଧୁ ସେମାନେ। ନାଁଟି ଯେମିତି, କାମ ବି ସେମିତି। ଅନେକ ସେବା ଏବଂ ସାମାଜିକ ଅନୁଷ୍ଠାନ କୌଣସି ଏକ ସେବାମୂଳକ କାର୍ଯ୍ୟ କରିବା ପୂର୍ବରୁ ଗଣମାଧ୍ୟମରେ ଚର୍ଚ୍ଚିତ ହେବା ପାଇଁ ଅନେକ ଯୋଜନା କରୁଥିଲା ବେଳେ ଆଜି ଧର୍ମଶାଳା ତହସିଲ ଅଫିସରେ ଦେଖିବାକୁ ମିଳିଥିଲା ଏକ ନିଆରା ଘଟଣା। ତହସିଲ ଅଫିସରେ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ରୁଦ୍ଧଦ୍ୱାର ବୈଠକ ଚାଲିଥାଏ। ମଧ୍ୟାହ୍ନ ସମୟରେ କରୋନାର ଦ୍ୱିତୀୟ ଲହର କାଳରେ ଶନିବାର ଏବଂ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ ସବୁ ହୋଟେଲ, ଦୋକାନ ବଜାର ବନ୍ଦ। ସବ୍ କଲେକ୍ଟର, ତହସିଲଦାର ଏବଂ ଥାନାଧିକାରୀ ସମସ୍ତଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ଏହି ଅଫିସରେ ହୋଇଥିଲା ବେଳେ ଅଫିସ ସମ୍ମୁଖରେ ଏକ ମାନସିକ ବିକାରଗ୍ରସ୍ତ ଅସହାୟ ବୃଦ୍ଧ ସେମିତି ବସି ରହିଥାଏ। ବାବୁମାନେ ସିନା କାଗଜପତ୍ରରେ ଯୋଜନା କରିବାରେ ବ୍ୟସ୍ତ, ହେଲେ ଏ ଅସହାୟ କଥା ଭୁଲି ଯାଉଛନ୍ତି। ଏ ଅସହାୟର ବନ୍ଧୁ ବୃଦ୍ଧ ଅସହାୟ କଥା ଭୁଲିଯାଆନ୍ତେ ବା କେମିତି, ହଠାତ୍ ଆସି ପହଞ୍ଚିଗଲେ। ସାଙ୍ଗରେ ତା ପାଇଁ ଖାଦ୍ୟ ଆଣିଥିଲେ। ଯିଏ କାହାରି କଥା ବୁଝୁନଥିଲା, କିନ୍ତୁ ସେ ବନ୍ଧୁକ ବୁଝାଇବା ବୁଝିଗଲେ। ସେମାନେ ଖାଦ୍ୟ ଦେବାର କିଛି ମୁହୂର୍ତ୍ତ ପରେ ଅନ୍ୟ ବନ୍ଧୁକୁ ଖାଦ୍ୟ ଦେବାର ଥିବାରୁ ତାଙ୍କୁ ବୁଝାଇ ଦେଇ ଚାଲିଗଲେ। ଆଉ କିଛି ସମୟ ପରେ ବି ଆସି ଖାଦ୍ୟକୁ ଅତି ଆଦରରେ ଧରି ଖାଇବାର ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଅଗ୍ରସର ହେଲେ। ଆମ ପ୍ରତିନିଧି ଅନୁଷ୍ଠାନର ସଦସ୍ୟମାନଙ୍କୁ ପଚାରିବାରୁ ସେମାନେ ସେମାନଙ୍କର ସଂଗଠନ ନାମକୁ ଏଇଥିପାଇଁ ଅସହାୟ ବନ୍ଧୁ ରଖିଛନ୍ତି, କହିଥିଲେ ଯେ ଆମେ ସେବାରେ ବିଶ୍ୱାସ କରୁ। କରୋନା କାଳରେ ସେମାନଙ୍କ ସାମାଜିକ କାର୍ଯ୍ୟର ତୁଳନା ନାହିଁ। ଭଗବାନ ତାଙ୍କ ସଂଗଠନକୁ ଆହୁରି ଶକ୍ତି ଦିଅନ୍ତୁ ଏଭଳି ମହତ୍ଵ କାର୍ଯ୍ୟ କରିବା ପାଇଁ। ସରକାରୀ ବାବୁମାନଙ୍କ ଆଖି ତଳେ ଆଜି ଏଭଳି ଏକ ଦୃଶ୍ୟ ଅଣଦେଖା ହେଉଥିଲା ବେଳେ ଅସହାୟର ବନ୍ଧୁ ସଂଗଠନର ସଦସ୍ୟମାନେ ପ୍ରତ୍ୟେକ ଅସହାୟ ପାଖରେ ପହଞ୍ଚିବା ପାଇଁ ଧର୍ମଶାଳା ଅଞ୍ଚଳରେ ଆଲୋଚନାର ମୁଖ୍ୟ ବିଷୟବସ୍ତୁ ପାଲଟିଛି। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।